Hello guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। କିନ୍ତୁ ମୋର ଟିକେ ଦେହ ଭଲ ନଥିଲା, କିନ୍ତୁ ଆପଣମାନଙ୍କ ପାଇଁ ମୁଁ କେବେ ଭିଡ଼ିଓ ବନ୍ଦ କରିନି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ସ୍କିନ୍ କେୟାର ନେଇକି ଆସିଛି, ଯେଉଁଟାକି ଶୀତ ଦିନ, ବର୍ଷା ଦିନ, ଖରା ଦିନ ସବୁ ପାଇଁ ଏଇଟା ପୁରା ବେଷ୍ଟ ରହିବ। ତ ଏଇଟା ଆପଣମାନେ ସ୍କ୍ରବ୍ କହିପାରିବେ, ଗୋଟେ ଫେସ୍ ପ୍ୟାକ୍ ବି କହିପାରିବେ, ଯାହା ବି କହିଲେ ଚଳିବ, କିନ୍ତୁ ସ୍କିନ୍ ଗ୍ଲୋ ହେବ ନିଶ୍ଚିନ୍ତ। ଦେଖନ୍ତୁ, ମୁହଁରେ ମୋର କିଛି ବି କ୍ରିମ୍ କି କିଛି ବି ମେକଅପ୍ ନାହିଁ, ମୁଁ ରିମୁଭ୍ କରିଦେଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ଦେଖାଉଛି। ଗୋଟିଏ ହିଁ ଷ୍ଟେପ୍ କରିବେ, ତିନିଟା ଜିନିଷ ହିଁ ୟୁଜ୍ କରିବେ, ବାସ୍ ସେତିକିରେ ଆପଣଙ୍କ ମୁହଁ ପୁରା ଗ୍ଲୋ କରିବ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆପଣଙ୍କ ମୁହଁରେ। ପ୍ରଥମେ ମୁଁ ଏଇ ବାଉଲରେ କଞ୍ଚା କ୍ଷୀର ନେଇଯାଇଛି। ତାପରେ ଏଠି ମୁଁ ଓଟ୍ସ ନେଉଛି। ଦେଖନ୍ତୁ, ଯେଉଁଟାକି ମୁଁ ଆଜି ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଓଟ୍ସ ତ ଖାଉଥିବେ, କିନ୍ତୁ ଓଟ୍ସ ଥରେ ମୁହଁରେ ଲଗାନ୍ତୁ, ବହୁତ ହି ତା'ର ବେନିଫିଟ୍ ଅଛି। ତ ସେଇ କଞ୍ଚା କ୍ଷୀରରେ ମୁଁ ଏଠି ଅଧା ପୁରା ପକେଇଦେଲି ଓଟ୍ସ, ତାକୁ ଭଲ ଭାବରେ ଗୋଳେଇ ଦେଲି। ଯଦି ଆପଣମାନେ ଚାହିଁବେ, ତାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବହୁତ ହିଁ ଭଲ ରହିବ। କିନ୍ତୁ ଏଠି ମୁଁ ତାକୁ ଆଳୁ ଚକଟିଲା ଭଳିଆ ହିଁ ତାକୁ ଚକଟି ଦେବି। ଲାଷ୍ଟ ଏଠି ମୁଁ ଥାର୍ଡ଼ରେ ପକାଉଛି ମହୁ, ଯେଉଁଟାକି ମୋର ସବୁଠୁ ଫେଭରେଟ୍। ମୁଁ ଯାହା ବି ୟୁଜ୍ କରେ, ସେଥିରେ ମହୁ ହିଁ ପକାଏ। ସେଇଟା ଗୋଟେ ସ୍କିନ୍ ଗ୍ଲୋ ଇନଷ୍ଟାଣ୍ଟ ନେଇ ଆସେ, ସେଥିଲାଗି ମୋତେ ବହୁତ ହିଁ ବଢ଼ିଆ ଲାଗେ ହନି। ଗ୍ରାଇଣ୍ଡିଙ୍ଗ କରିବାକୁ ହେଲେ ଟିକେ ଅଧିକ ପରିମାଣରେ ନେବାକୁ ପଡ଼ିବ, ସେଥିଲାଗି ଆପଣମାନେ ଚେଷ୍ଟା କରନ୍ତୁ ତାକୁ ହାତରେ ଭଲ ଭାବରେ ଚକଡ଼ିକି ମିଶାଇ ଦେବାକୁ। ଗୋଟେ ବେଶୀ ପାଣିଆ କରିବେନି କି ବେଶୀ ମୋଟା ବି କରିବେନି। ଦେଖନ୍ତୁ, ଏମିତି ହିଁ ରଖିବେ ତା'ର ଇଏଟାକୁ। ଏମିତି ହିଁ ରହିଲେ ତାକୁ ଆପଣମାନେ ମୁହଁରେ ମସାଜ ବି କରିପାରିବେ ଭଲ ଭାବରେ। ଯଦି ବେଶୀ ବହଳିଆ କରିବେ, ତାହେଲେ ମସାଜ ବି କରିପାରିବେନି, ଓନ୍ଲି ଫେସ୍ ପ୍ୟାକ୍ ହିଁ ସେ ରହିଯିବ। ତେବେ ଚାଲନ୍ତୁ, ଆକୁ ମୁଁ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ସବୁବେଳେ କୁହେ ଆପଣମାନଙ୍କୁ, ବଜାରରୁ ଜିନିଷ କିଣିକି ଆଣିକି ମୁହଁରେ ତ ଲଗେଇବା ବହୁତ ହିଁ ସହଜ, କିନ୍ତୁ ଆପଣମାନେ ଘରେ ରହିକି ନିଜ ଜିନିଷକୁ, ଘରେ ରହିଥିବା ଜିନିଷକୁ ୟୁଜ୍ କରିକି ମୁହଁରେ ଲଗାନ୍ତୁ, ବଡ଼ିରେ ବି ଲଗାନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ଟିକେ ଟାଇମ୍ ଲାଗିବ ଆକୁ ଘରେ ବନେଇକି ଲଗେଇବା ପାଇଁ ମୁହଁରେ, କିନ୍ତୁ ବହୁତ ହିଁ ଇଫେକ୍ଟିଭ୍। ତ ଆପଣମାନେ ବଜାରରୁ କିଣିବା ଅପେକ୍ଷା ଏମିତି ତିଆରି କରିକି ହିଁ ଘରେ ଲଗାନ୍ତୁ, ବହୁତ ହି ବେନିଫିଟ୍। ତ ଦେଖନ୍ତୁ, ଏଥିରେ 3ଟା ଜିନିଷ ପଡ଼ିଛି। ଗୋଟେ ହେଉଛି ଓଟ୍ସ, ଆଉ ଗୋଟେ ମହୁ, ଆଉ ହେଉଛି କଞ୍ଚା କ୍ଷୀର। ଓଟ୍ସ ଆମର ଆକ୍ନି ଆଉ ପିମ୍ପଲ୍ସ ପାଇଁ ବହୁତ ହିଁ ଭଲ। ଯଦି ଆପଣମାନଙ୍କର ପିମ୍ପଲ୍ସ ହେଉଛି, ତାହେଲେ ଓଟ୍ସକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ତାପରେ ଏଇଟା ଆମର ଡେଡ଼୍ ସ୍କିନ୍ ସେଲ୍ସକୁ ରିମୁଭ୍ କରାଏ ଆଉ ସ୍କିନ୍ର କଲର୍କୁ ବି ଇଏ ଇନହାନ୍ସ କରେ। ତ ଓଟ୍ସଟା ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ। ତାପରେ ଏଥିରେ ମୁଁ ପକେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଆପଣମାନେ ଜାଣିଥିବେ ଲାକ୍ଟିକ୍ ଏସିଡ଼୍ ଥାଏ, ଯେଉଁଟାକି ଆମ ମୁହଁକୁ ରେଡ଼ିଆଣ୍ଟ ଆଉ ଗ୍ଲୋ କରାଏ, ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣେ। ଆଉ ମହୁର ତ ଉପକାରିତା ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ସେଇଟା ବି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣେ, ମୁହଁକୁ ମଏଶ୍ଚର ରଖେ, ସଫ୍ଟ ରଖେ। ହନିର ବହୁତ ସାରା ଉପକାରିତା ଅଛି। ତ ତିନିଟା ଯାକ ମିଶିଲା ପରେ ଆପଣଙ୍କ ମୁହଁକୁ ସବୁବେଳେ ମଏଶ୍ଚର ରଖିବ ଆଉ ସଫ୍ଟ କରିବ, ଡ୍ରାଏ କରିବନି, ଗୋଟେ ଗ୍ଲୋ ଆଣିବ। ତ ଆପଣମାନେ ତାକୁ ମୁହଁରେ ଲଗେଇକି ହାତ, ଗୋଡ଼, ବେକ, ପିଠି ଚାରିଆଡ଼େ ବି ଲଗେଇ ପାରିବେ। ବହୁତ ହି ବଢ଼ିଆ ଗୋଟେ ରିମେଡ଼ିସ୍ଟା, ହୋମ୍ ରେମେଡ଼ିସ୍ଟା। ଆପଣମାନେ ଟ୍ରାଏ କଲା ପରେ ଜାଣିବେ। ବହୁତ ସାରା ହୋମ୍ ରେମେଡ଼ିଜ୍ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏଇଟା ଗୋଟେ କଷ୍ଟସାଧ୍ୟ ନୁହଁ। ଆପଣମାନେ ଘରେ କରିକି ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ହି ୟାର ବେନିଫିଟ୍ ଅଛି। ଆପଣମାନେ ଟାଇମ୍ ବାହାର କରିକି ଏମିତି ହୋମ୍ ରିମେଡ଼ିଜ୍କୁ ଟ୍ରାଏ କରନ୍ତୁ। ବହୁତ ହିଁ ଭଲ ଜିନିଷ ଏଗୁଡ଼ାକ। ଏକରେ ତ ବେଶୀ ପଇସା ଖର୍ଚ୍ଚ ହେବନି, ଦୁଇରେ କିଛି ସାଇଡ଼୍ ଇଫେକ୍ଟ ନାହିଁ, ତିନିରେ ବହୁତ ସାରା ଗ୍ଲୋ ଆପଣ ମୁହଁକୁ ଇଏ ପ୍ରୋଭାଇଡ଼ କରିବ। ସେଥିଲାଗି ନିହାତି ଭାବରେ ଆକୁ ଘରେ ଟ୍ରାଏ କରନ୍ତୁ। 10 ମିନିଟ୍ ମୁହଁରେ ରଖିକି ତାପରେ ଧୋଇବେ ଆପଣଙ୍କ ମୁହଁକୁ। ତ ଏଠି ମୁଁ ମୁହଁକୁ ଧୋଇକି ଆସିଯାଇଛି। କ୍ୟାମେରା ସାମ୍ନାରେ ତ ଆପଣମାନଙ୍କୁ ଏମିତି ମୁଁ ଦେଖେଇ ପାରିବିନି ମୁହଁର ଗ୍ଲୋଟା। ତ ଆପଣମାନେ କଲା ପରେ ଜାଣିବେ, ଗୋଟେ ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋଟେ ଆସିଛି ଆଉ ବହୁତ ହି ସଫ୍ଟ ଲାଗୁଛି ମୁହଁଟା। ଯଦି ଆପଣମାନେ କୁଆଡ଼େ ବୁଲିବାକୁ ଯାଉଛନ୍ତି କି ପାର୍ଟି ଫାର୍ଟି ଯାଉଛନ୍ତି, ତାହେଲେ ମେକଅପ୍ ପୂର୍ବରୁ ନିହାତି ଭାବରେ ଏଇଟା କରନ୍ତୁ। ଢେର ସାରା ମଇଶ୍ଚରାଇଜର୍ ମୁହଁରେ ଲଗାନ୍ତୁ, ତାପରେ ଆପଣମାନେ ମେକଅପ୍ କରିକି ଯାଆନ୍ତୁ। ବଢ଼ିଆ ଗୋଟେ ନ୍ୟାଚୁରାଲ୍ ଗ୍ଲୋ, ଗୋଟେ ନ୍ୟାଚୁରାଲ୍ ଗୋଟେ ମେକଅପ୍ ଭଳିଆ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ତ ଏମିତି ଆପଣମାନଙ୍କ ପାଇଁ ମୁଁ ଆଗକୁ ସ୍କିନ୍ କେୟାରର ସବୁ ଭିଡ଼ିଓଜ୍ ଗୁଡ଼ାକ ନେଇ ଆସିବି। ମୁଁ ନିଜେ ୟୁଜ୍ କରିବି, ତାପରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।